ସୁବର୍ଣ୍ଣରେଖା ପୂର୍ବରୁ ବାଲେଶ୍ୱର ହାଲ ବେହାଲ କରିଛି ବୁଢ଼ାବଳଙ୍ଗ ଆଉ ଜଳକା ନଦୀର ବଡ଼ି। ତେବେ ମୁଁ ବର୍ତ୍ତମାନ ରହିଛି ଦକ୍ଷିଣ ବାଲେଶ୍ୱର ଯେଉଁ ପାଖାପାଖି ଦୁଇଟି ବ୍ଲକ ରେମୁଣା ଏବଂ ବାଲେଶ୍ୱର ସଦର, ଯେଉଁ ଦୁଇଟି ବ୍ଲକର ପାଖାପାଖି 40ରୁ 50 ପଞ୍ଚାୟତ ପ୍ରଭାବିତ ହେଇଛି। ଏଇ ଯେଉଁ 40ରୁ 50 ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ନଈ ବଢ଼ି ପାଣି ପଶିଛି ଏବଂ ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ଚାଷ ଜମି ଜଳମଗ୍ନ ହେଇଛି ଏବଂ 30ଟି ପଞ୍ଚାୟତ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଆମେ ବର୍ତ୍ତମାନ ରହିଛୁ ଗନ୍ଦର୍ଦା ପଞ୍ଚାୟତର ଶଙ୍କରପୁର ଗାଁରେ ଏବଂ ଶଙ୍କରପୁର ଗାଁର ଚିତ୍ର ଆପଣ ଦେଖିପାରୁଥିବେ ଯେ ଗତକାଲିଠୁ କାଲି ରାତିରୁ ହିଁ ପାଣି ମାଡ଼ିଲା ଏବଂ ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରୁଥିବେ ଆମେ ସୁଅ କେମିତି ରହିଛି, ସେ ଯେଉଁ ପାଣି ପଶୁଛି କେତେ ଜୋରେ ସୁଅ ରହିଛି। ଏବଂ ଗତକାଲିଠୁ ହିଁ ରାତିରେ ସମ୍ପୂର୍ଣ୍ଣ ଗାଁ ଜଳବନ୍ଦୀ ହେଇଯାଇଛି ଗତକାଲି ରାତିରୁ ଏବଂ କିଛି କିଛି ସାହିର କିଛି ଗାଁର କିଛି ଅଂଶକୁ ଯାଇ ହେଉଛି ଏବଂ ଅନ୍ୟ କିଛି ଅଂଶକୁ ମଧ୍ୟ ଆମେ ଯାଇପାରୁନୁ ଯେହେତୁ ପାଣି ଅଧିକା ରହିଛି। ତେବେ ଗତକାଲିଠୁ ପାଣି ରହିଛି, ବର୍ତ୍ତମାନ ଟିକେ ଟିକେ କମିବା ଆରମ୍ଭ ହେଇଛି। ତେବେ ଯେଉଁମାନେ ଗତକାଲି ରାତିରେ ଜଳବନ୍ଦୀ ହେଇକି ଥିଲେ, ଯେଉଁମାନଙ୍କ ଘରେ ପାଣି ପଶିଥିଲା, କିଭଳି ସେମାନେ ଗତ ରାତି ବିତେଇଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମଉସା, ଆମେ ଦେଖୁଛୁ ପାଣି ତ ବର୍ତ୍ତମାନ କମିଯାଇଛି, ଖାଇ ଖିଆପିଆ ହେଲା ନା ନାହିଁ ଆପଣଙ୍କର?
ନା ଆଜ୍ଞା, ଆମେ ଖାଇନୁ କିଛି। କାଲି ତ ରାତି 11ଟା ବେଳେ ପାଣି ଆମ ଘରେ ପଶିଗଲା। ଆମେ ଆଉ ରନ୍ଧା ବଢ଼ା କେମିତି କରିବୁ, କେମିତି ଖାଇବୁ? ଆଉ ଟିକେ ଉଞ୍ଚା ଜାଗା ଗୋଟେ ଥିଲା ଆମ କଡ଼ରେ, ସେଠି ତମ୍ବୁ ବାଡ଼ିକି ଟିକେ ପାଇଥିଲୁ ସରକାରରୁ ଆର ବନ୍ୟାର ଗୋଟେ ପଲିଥିନ୍, ସେଇଟାକୁ ଖାଞ୍ଚିକି ତ ଆଜ୍ଞା ଆମେ ଦିନ କଟଉଛୁ। ଆଉ ରନ୍ଧାବଢ଼ା କେମିତି କରିବୁ? ଏ ପାଣି ତ ଚାରିଆଡ଼େ ବୁଡ଼ିକି ରହିଛି, ଆଉ ଉଦାର ଆଜ୍ଞା ରୋଷେଇ କରିବାର ବ୍ୟବସ୍ଥା ନାହିଁ।
ମଉସା, ପାଣି କମିଲା ବର୍ତ୍ତମାନ ସକାଳ ଖିଆପିଆ ଶୁଖିଲା ଖାଦ୍ୟ କିଛି ଚୁଡ଼ାମୁଡ଼ି ନଥିଲା, ଖାଇଛନ୍ତି ନା ନାହିଁ?
ହଁ, ମୁଢ଼ି କେତେ ଥିଲା, ତାକୁ ଟିକେ ପାଟିରେ କିଛି ପକେଇଛେ ଆଉ।
କାଲି ରାତିରେ ଯେତେବେଳେ ପାଣି ପଶିଲା, ଆପଣ କ'ଣ ପ୍ରଶାସନ କହିନଥିଲା ଯେ ପାଣି ପଶିଯିବ, ବଡ଼ ବନ୍ୟାଟେ ଆସୁଛି, ପାଣି ଜୋର ହେଇପାରେ? ଆପଣ ଏସବୁ ବିଷୟରେ ଜାଣିନଥିଲେ?
ନା ଆଜ୍ଞା, ଆମେ ଜାଣିନୁ। ଆମର ତ ସେମିତି ଆଉ ଟିଭି ଫିଭି କିଛି ନାହିଁ, ଖବରକାଗଜ ନାହିଁ।
ନା, ଆପଣଙ୍କୁ ପଞ୍ଚାୟତ ତରଫରୁ କିମ୍ବା ବ୍ଲକ ସ୍ତରରୁ ଆପଣଙ୍କୁ କୁହାଯାଇନଥିଲା ବନ୍ୟା ଆସୁଛି ବୋଲି? ଆପଣ ପ୍ରସ୍ତୁତ ହେଇନଥିଲେ?
ନା ସେମିତି।
ଜିନିଷପତ୍ର ତ ସବୁ ନଷ୍ଟ ହେଇଯାଇଥିବ।
ଜିନିଷପତ୍ର ହଁ କିଛି ଭାସି ଯାଇଛି, ଆଉ କିଛି ଆମେ ଛାଙ୍କି ଛୁଙ୍କାକି ସେଇ ଉଞ୍ଚା ଜାଗାକୁ ଟିକେ ଦେଇଛେ ଆଉ।
ଆଚ୍ଛା, ଆମେ ବି ଦେଖୁଛୁ ଆପଣଙ୍କ ବାଡ଼ିରେ ଫସଲ ମଧ୍ୟ ହେଇଥିଲା, ପନିପରିବା ମଧ୍ୟ ଲଗେଇଥିଲେ, ସେସବୁ ମଧ୍ୟ ନଷ୍ଟ ହେଇଯାଇଛି।
ଆଜ୍ଞା ହଁ, ସବୁ ନଷ୍ଟ ହେଇଯାଇଛି। ଆଉ ଘରେ ବର୍ତ୍ତମାନ ସୁଦ୍ଧା ବି ତ ଆମେ ରହିପାରୁନି, ସେ ପଲିଥିନ୍ ଖାଞ୍ଚିକି ରହିଛୁ ଆଉ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ କଚା ଘର ରହିଛି, ଏ କଚା ଘର ଆପଣ କ'ଣ ଆବାସ ଯୋଜନାରେ ଘର ମିଳିନି?
ନା ଆଜ୍ଞା, ମିଳିନି।
କ'ଣ ପାଇଁ ଆପଣ ଆବେଦନ କରିଥିଲେ?
ଆବେଦନ ବହୁତ ପୂର୍ବରୁ କରିଥିଲୁ। ଏ ତ ରାଜନୀତି ବାଲା କ'ଣ କରୁଛନ୍ତି ଏପଟ ସେପଟ କରିକି ଆମକୁ ଏପର୍ଯ୍ୟନ୍ତ ସୁଦ୍ଧା ବି ଆମର ମିଳିନାହିଁ ଆଉ।
ଘରଟିଏ ପାଇନାହାନ୍ତି ଆପଣ?
ପାଇନାହିଁ ଆଜ୍ଞା।
ଆଉ ଏଥର ଗତକାଲିଠୁ ପାଣି ପଶିଲାଣି, ଆପଣ କେବଳ ଯାହା ଘରେ ସଞ୍ଚୟ କରିଥିଲେ ଶୁଖିଲା ଖାଦ୍ୟ କିଛି ଖାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆପଣଙ୍କୁ କହିନାହାନ୍ତି ଯେ ପାଣି ଦେଖିବାକୁ, ଆପଣଙ୍କୁ କ'ଣ ଖାଇବା ପିଇବା ପାଣି ଏସବୁ?
ନା, ଆସିନାହାନ୍ତି।
ଆପଣ ବି ବାହାରକୁ ବାହାରି ପାରୁନଥିବେ।
ଆପଣମାନେ ଯାହା ଆସିଲେ ଆଉ ଏଇ ଯେ ଆପଣମାନେ ଆସିଲେ, ଆଉ ତା ପୂର୍ବରୁ କେହି ଆସିନାହାନ୍ତି।
ଆପଣ ଶୁଣୁଥିଲେ ଜଣେ ବୃଦ୍ଧ ମଉସା, ଯିଏକି ଗତକାଲି ତାଙ୍କ ପରିବାର ଜଳବନ୍ଦୀ ହେଇକି ଗତକାଲି ରାତିରୁ ରହିଛନ୍ତି ଏବଂ ପୁରା ସେ ଯାଉ ଯେମିତି କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପାଣି ଛାଡ଼ିବା ପରେ କିଛି ଶୁଖିଲା ଖାଦ୍ୟ ଖାଇଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଘରର ଯାହା ସଜାଡ଼ୁଛନ୍ତି। ତେବେ ଆଉ କିଛି ଲୋକମାନେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଶଙ୍କରପୁରର ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଗାଁର ପାଖାପାଖି କେତେ ଘର ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି, କ'ଣ କ'ଣ ସୁବିଧା ସବୁ?
ପାଖାପାଖି 300 ଘର ପାଖାପାଖି ଜଳବନ୍ଦୀରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, କାଲି ରାତିରୁ ହିଁ ପାଣି ପଶିଲା, ଆପଣ କ'ଣ ସେ ବିଷୟରେ ଜାଣିନଥିଲେ?
ନାଇଁ, ଅବଗତି ତ କରିଥିଲେ, କିନ୍ତୁ ଆମେ ସଜାଗ ନଥିଲୁ। ତାପରେ ନଦୀର ଯେତେ ଯେମିତି ଆଗ ମୁଣ୍ଡରୁ ବର୍ଷା ହେଇଛି, ସେଇଭଳିଆ ପାଣିଟା ବି ସ୍ରୋତଟା ଆସିଛି, ତ ଆମେ ସଜାଗ ନଥିଲୁ, ବଟ୍ ହଠାତ୍ ପଳେଇ ଆସିଥିଲା ପାଣି।
ତାହେଲେ କ୍ଷୟକ୍ଷତି ଅଧିକ ହେଇଥିବ।
ଆଜ୍ଞା, ଚାଷ ଜମି ଟୋଟାଲ୍ ନଷ୍ଟ ହେଇଯାଇଛି। ଆଉ ଘର ଦ୍ୱାର ଆମର ଗୋଟେ ନଦୀରେ, ବୁଢ଼ାବଳଙ୍ଗ ନଦୀରେ ଗୋଟେ ବନ୍ଧ ଥିଲା, ସେ ବି ନଷ୍ଟ ହେଇଯାଇଛି। ତ କାଲି ଯଦି ଆଉ ଟିକିଏ ପାଣିର ସ୍ରୋତ ଅଧିକା ଥାନ୍ତା, ତାହେଲେ ଆପଣଙ୍କର ଟୋଟାଲ୍ ଗାଁ ପୁରା ଇଏ ହେଇଯାଇଥାନ୍ତା।
ଆଚ୍ଛା, ଆଉ ଯେଉଁ ଘର ଗୁଡ଼ିକ ପାଖାପାଖି 300 ଲୋକ ଜଳବନ୍ଦୀ ଅଛନ୍ତି ବୋଲି ଆପଣ କହୁଛନ୍ତି, ସେ ଘର ଗୁଡ଼ିକ ପାଖରେ ଖିଆପିଆ ପହଞ୍ଚିଲା ନା ନାହିଁ? ପ୍ରଶାସନ ପାଖରୁ କିଛି ପହଞ୍ଚିଲା ନା ନାହିଁ? ଶୁଖିଲା ଖାଦ୍ୟ, ପିଇବା ପାଣି, ବିଶେଷ କରି ବନ୍ୟା ସମୟରେ ତ ପିଇବା ପାଣିର ଘୋର ସମସ୍ୟା ହେଇଥାଏ।
ଆଜ୍ଞା, ଆସିଥିଲା ଯେ ଆପଣ ଆମେ କହିଥିଲେ, ଆଉ ବର୍ଷା ମାନେ ପାଣି ଯୋଗୁଁ ଆମେ ଯାଇପାରିଲୁନି, ଘରେ ରହିକି ମାନେ ଖାଇବା ପିଇବା ହଇରାଣ ହେଉଛି।
ଘର ପାଖକୁ ଆପଣଙ୍କୁ ଆଣିକି ଦେଲେନି ଶୁଖିଲା ଖାଦ୍ୟ?
ନାଇଁ, ଘର ପାଖକୁ ନାହିଁ, ଆଶ୍ରୟସ୍ଥଳୀ କହିଲେ ଆମେ ଏତେ ପାଣିରେ କେମିତି ଯିବୁ, ଆମେ ତ ଘରୁ ବାହାରି ପାରିଲୁନି, ଆଉ ରାତି ସାରା ଖାଇବା ପିଇବା କିଛି ନାହିଁ, ଶୋଇବା ବି ଠିକ୍ ହେଇନି।
ବନ୍ୟା ପୂର୍ବରୁ ଆପଣ ବାତ୍ୟାଶ୍ରୟସ୍ଥଳୀ କାହିଁକି ଗଲେନି ଯେତେବେଳେ ଆପଣଙ୍କୁ କୁହାଗଲା?
ଆମକୁ କହିଥିଲେ ଯେ ଆମେ ଆଉ ଯାଇପାରିଲୁନି, ବର୍ଷା ହେଉଥିଲା, ଆହୁରି ଚାଉଳ, ଧାନ, ଛେଳି।
ଆଉ ତାପରେ ଘର ପାଖକୁ ଆସିନାହାନ୍ତି। ଯେଉଁମାନେ ବାତ୍ୟାଶ୍ରୟରେ ଅଛନ୍ତି ସେମାନେ କେବଳ ଖାଦ୍ୟପେୟ ପାଇବେ, ଯେଉଁମାନେ ଘରେ ରହିଛନ୍ତି, ଫସିକି ରହିଛନ୍ତି, ତାଙ୍କ ପାଖରେ ପହଞ୍ଚିବନି କିଛି।
ନାଇଁ, ଯିଏ ଆଶ୍ରୟସ୍ଥଳୀକୁ ଯିବେ ସେ ଖାଇବେ, ଆଉ ଯିଏ ନ ଯିବେ ଆଉ କେମିତି ଆଣିକି ଆଉ ଦେବେ ପାଣି?
ତେବେ ଆପଣ ଶୁଣୁଥିଲେ, ଏ ଥିଲା ଶଙ୍କରପୁର ଗ୍ରାମବାସୀମାନଙ୍କର ଦୁର୍ଦ୍ଦଶା। ଗତକାଲିଠୁ ଜଳବନ୍ଦୀ ହେଇକି ଅଛନ୍ତି। ଅବଶ୍ୟ ଗୋଟିଏ ବଡ଼ ବିପଦରୁ ଏ ଗାଁ ବଞ୍ଚିଯାଇଛି, କାହିଁକିନା ବୁଢ଼ା ବଳଙ୍ଗ ନଦୀ କୂଳରେ ଏ ଗାଁଟି। ଏବଂ କାଲି ମଧ୍ୟ ଯେତେବେଳେ ଗୋଟିଏ ଘଳିଆ ସୃଷ୍ଟି ହୋଇଥିଲା ଏବଂ ଗୋଟେ ବଡ଼ ଘାଇର ମଧ୍ୟ ଆଶଙ୍କା କରାଯାଉଥିଲା, ଯଦି ପାଣିର ସ୍ରୋତ ଟିକେ ଅଧିକ ଥାନ୍ତା ତାହେଲେ ହୁଏତ ଏ ଘାଇ ମୁହଁରେ ଏ ଗାଁଟି ପଡ଼ିଥାନ୍ତା ଏବଂ ଏ ଗାଁଟି ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ହୋଇଥାନ୍ତା। ଯଦିଓ ଗୋଟିଏ ବଡ଼ ବିପଦରୁ ବର୍ତ୍ତି ଯାଇଛି, କିନ୍ତୁ ଦୁର୍ଦ୍ଦଶା ଗତ ରାତିରୁ ପାଖାପାଖି 300 ପରିବାର ଜଳବନ୍ଦୀ ହେଇକି ଅଛନ୍ତି। ବର୍ତ୍ତମାନ ପାଣି ଛାଡ଼ୁଛି ଏବଂ ଦୁର୍ଦ୍ଦଶା ବଢ଼ୁଛି ଏବଂ ଗତ ରାତିଠୁ ଜଳବନ୍ଦୀ ହେଇକି ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭାବରେ ପ୍ରଶାସନ ପହଞ୍ଚିନି। କେବଳ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ ସେଠାରେ କେବଳ ଶୁଖିଲା ଖାଦ୍ୟ, ପିଇବା ପାଣିର ସୁବିଧା କରାଯାଇଛି, କିନ୍ତୁ ଯେଉଁମାନେ ଏବେ ବି ଘର ଭିତରେ ରହିଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ତାଙ୍କ ପାଖରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।